ଆମର ନବୀନ ପଟ୍ଟନାୟକ କେମିତି କୁହନ୍ତି କହିଦେଲ?
ଆପଣମାନେ କସିତ।
ଆମ ଦେଶର ନାଁ?
ଆମ ଦେଶ ନାଁ କ'ଣ ବାବା?
ଭାରତ।
ଆମ ରାଜ୍ୟର ନାଁ?
ଓଡ଼ିଶା।
ଆମେ କୋଉ ଡିଷ୍ଟ୍ରିକ୍ଟରେ ରହୁଛେ?
ନୟାଗଡ଼।
ବଡ଼ ହେଲେ କ'ଣ ହବ?
SP ହେବି।
SP?
ହଁ।
ନାହିଁ, ମାନେ ଭଗବାନ ଯେତିକି ଦେଇଛନ୍ତି, ଏ ବୟସରେ କାହାକୁ ଛୁଆଟିଏ ଏମିତି ଛୁଆଟିଏ ଦିଅନ୍ତିନି। 30 ବର୍ଷ ପରେ ସମସ୍ତେ ଆସ୍ଥା ହରାଇ ସାରିଥିଲେ ଏଭ୍ରିଥିଙ୍ଗ। ମୋ ବାପା ମା ବି ଆସ୍ଥା ହରାଇଥିଲେ, ସେ ବି ଚାଲିଗଲେ, ଦେଖିପାରିଲେନି ଛୁଆଙ୍କୁ।
ବାପା ମା ଦେଖ।
ଶାଶୁଙ୍କର ସୁର ମହାନ୍ତି, ସିଏ ପୁରା ହାତ ଧରିକି ଏମିତି ଯିବୁ, ଏମିତି ଚାଲିବୁ, ଏମିତି କରିବୁ, ମାନେ ସେଇଭଳିଆ ଡିରେକ୍ଟର ମୁଁ ବୋଧେ ଇଣ୍ଡଷ୍ଟ୍ରିରେ ନାହାନ୍ତି।
ହବନି କ'ଣ? କୋଉଟା ହବନି? କାହିଁକି ହବନି? କରିବୁ, ଏମିତି ଚାଲିବୁ, ଏମିତି କରିବୁ, ଏମିତି ଦେଖଉଥିଲେ।
ପ୍ରାକ୍ଟିକାଲ ଦେଖଉଥିଲେ।
ସେ କରିକି ଦେଖେଇ
ଦେଖେଇଥିଲେ, ହଁ। ସେଇଠୁ ପୁରା ସୁପର, ମାନେ ସୁପର ହିଟ୍ ଯେତେବେଳେ ହେଲା।
ଏପଟ ଆଲତୁ ଫାଲତୁ କଥା ନାହିଁ ତାଙ୍କର, ମାନେ ମିସବିହେଭ୍ ନାହିଁ। ମାଲ ଧନଲ କହିକି, ଗେଲଲ କହିକି ସେ ଏମିତି ବୁଝେଇବେ। ଆଉ ମୁଁ ଜାଣିବାରେ ଯେତିକ ଆଜିକା ବଡ଼ ଆର୍ଟିଷ୍ଟ ହେଇଛନ୍ତି, ସବୁତିକ ସତ୍ସଙ୍ଗରୁ ତିଆରି, ପ୍ରାୟ ସତ୍ସଙ୍ଗରୁ ତିଆରି ଯେତିକ ସବୁ ବଡ଼ ଆର୍ଟିଷ୍ଟ। ଇଏ ଏ ବାପଲ ଧନଲ ଗେଲ। ସୁରେନ୍ଦ୍ର ମହାନ୍ତି ନାହାନ୍ତି, ଆରପରେ ଥାଇକି ସେ ଆମ କଥା ଶୁଣୁଛନ୍ତି କ'ଣ ମୁଁ ଜାଣିପାରିବିନି, କିନ୍ତୁ ସେ ଯେତିକି ମାନେ ସବୁ ଶିଖେଇ ଦେଇକି ଯାଇଛନ୍ତି, ସବୁତିକ ବର୍ତ୍ତମାନ ଗୋଟେ ବଢ଼ିଆ ବଢ଼ିଆ ଜାଗାରେ ସବୁ ଅଛନ୍ତି।
ସମସ୍ତେ।
ସମସ୍ତେ ବଢ଼ିଆ ବଢ଼ିଆ ଜାଗାରେ ଅଛନ୍ତି। ଆଉ ଯେତିକି ବି ଛାଡ଼ି ଦେଇଛନ୍ତି, ସେ ଆସିଲା ପରେ ବି ଏଇ କଳା ଲାଇନକୁ ଆଧାର କରିକି ଭଲ ଦୁଇ ପଇସା ଇନକମ୍ କରୁଛନ୍ତି। ମାନେ ମୋ କଥା ମୁଁ କହୁଛି, ମୁଁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଥିଲେ 6 ଲକ୍ଷ 7 ଲକ୍ଷ ଭିତରେ ପାଇଥାନ୍ତି, ଏକୁଟିଆ 6-7 ଲକ୍ଷ ଭିତରେ ପାଇଥାନ୍ତି। କିନ୍ତୁ ମୁଁ ଏମିତି 4.5 5 ହେଇଯାଉଛି ମୋର ବର୍ଷକୁ।
ଡ୍ରାମା ଡିରେକ୍ସନ।
ଡ୍ରାମା ଡିରେକ୍ସନରେ 4.5 ଲକ୍ଷ 5 ଲକ୍ଷ ହେଇଯାଉଛି, ଦଣ୍ଡ ଲକ୍ଷେ 20।
ତ ଅପା, କୋଉ କୋଉ ନାଟକ ପ୍ରଥମେ ତମକୁ କୋଉ ନାଟକ ପରିଚିତ କରିଥିଲା? ପ୍ରଥମ ନାଟକ ସଫଳ ନାଟକ ଥିଲା?
ସଙ୍ଗୀନରେ ରସରଙ୍ଗୀନରେ, ତାପରେ ହେଉଛି ନା ମୁଁ ଦୁଷ୍ଟ ହେବିନି, ତାପରେ ଅପା ବାହାଘର ଫଗୁଣ 25, ମାନେ ଶାସକର ନା ମୁଁ ଦୁଷ୍ଟ ହେବିନି। ବୋଧେ ମୁଁ ଘର ଘରକେ ପରିଚିତ, ରାଉରକେଲାଠୁ ଧରିକି ମାନେ ଭୁବନେଶ୍ୱର, ରାଉରକେଲା, କଟକ, ସେପଟେ ପୁରୀ। ଏ ନା ମୁଁ ଦୁଷ୍ଟ ହେବିନି ପ୍ରାୟ ମାନେ ଡବଲ ଶୋ 7 ରାତି 8 ରାତି ଲେଖେ ସେ ନା ବହି ହେଉଛି। ବର୍ତ୍ତମାନ ଏବେ ସେ ବହି ମୁଁ କାହିଁ ଡବଲ ଶୋର ଧାରଣା ବି ରହୁନି ପାଟିର।
ମାନେ ଡବଲ ଶୋ 7 ରାତି 8 ରାତି?
8 ରାତି ପୁରା ଏମିତି କରେ। ସେଇ ନା ମୁଁ ଦୁଷ୍ଟ ହେବିନି ଡବଲ ଶୋ ଜାଗାରେ ବି ଟ୍ରିପଲ ଶୋ ବି କହିବା ପାଇଁ ଲୋକମାନେ କହୁଛନ୍ତି, ରାଜି ଅଛନ୍ତି।
କିନ୍ତୁ ସମୟ ହବନି ନା।
ହେଇଛି।
ଟ୍ରିପଲ ଶୋ
ହେଇଛି। ଏମିତି ବି କରିଛୁ ଯୋଉଟାକି ଆମେ ଯେତିକି ମାନେ ଫ୍ୟାସିଲିଟି ବି ଆମକୁ ଯେତେ
ନା ମୁଁ ଦୁଷ୍ଟ ହେବିନି ଫୁଲ୍ ଫେଜ୍ରେ ସବୁତିକ ଟପ୍ ଆଣ୍ଡ ଆର୍ଟିଷ୍ଟ ଥିଲେ। ଦେବୀରଥ, ସଞ୍ଜୟ ଭୋଳ, ପ୍ରତାପ ରାଉତ, ସୁରେଶ ପଣ୍ଡା, ଅନିଲ ଦୀକ୍ଷିତ, ବିବେକ ମହାପାତ୍ର, ରବି ଶତପଥୀ, ଗୋବିନ୍ଦ ଗୋଛାୟତ, ଜ୍ୟୋତି, ଅନୁ, ଅନୁଅପା, ସିଦ୍ଧାର୍ଥ ମହାପାତ୍ର, ମାନେ ସବୁତିକ
ରବି।
ମାନେ ଆଜିକା ଡେଟ୍ର ସମସ୍ତେ ଗୋଟେ
top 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 artist ସେତେବେଳେ ଥିଲେ। ଆଉ ନାଟକଟା ବି ବଢ଼ିଆ ହେଇଥିଲା, ଅନନ୍ତ ଓଝା ସାରଙ୍କର ନାଟକଟା ତୁଳସୀ ଗଣନାଟ୍ୟର।
ତୁଳସୀ ଗଣନାଟ୍ୟ।
ହଁ, ନା ମୁଁ ଦୁଷ୍ଟ ହେବିନି।
ଅପା, ତାରପୁର ଅପେରା, ତାରପୁର ପରେ?
ଗାୟତ୍ରୀ।
ଗାୟତ୍ରୀ।
ଗାୟତ୍ରୀ ପରେ ସତ୍ସଙ୍ଗ।
ସତ୍ସଙ୍ଗ।
ସତ୍ସଙ୍ଗ ପରେ ତୁଳସୀ। ତୁଳସୀରୁ ଗଲୁ କଳିଙ୍ଗ। ଜବରଦସ୍ତି କଳିଙ୍ଗ ଆମକୁ ଉଠେଇକି ନେଇଗଲେ ଏଠୁ ସାତପଡ଼ାରୁ, ଜବରଦସ୍ତି ଉଠେଇ ନେଇଗଲେ ପ୍ରତାପକୁ, ଆମକୁ, ରବି ଶତପଥୀକି। ଆଉ ସେଥିପାଇଁ କି ଦୁନିଆ ପାଟି ତୁଣ୍ଡ ଗଣ୍ଡଗୋଳ ଦୁନିଆ ହେଇଛି। ଆମକୁ 1 ନମ୍ବର ମାର୍କେଟରେ ଅବନୀ ବରାଳ, ସୁଦାମ ମହାପାତ୍ର, ପ୍ରଦୀପ ମହାରଥୀ, ଶିବବାବୁ, ନିରଞ୍ଜନ ସମସ୍ତେ ବସିକି ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ମହାରଥୀ କହିଲେ, ମୁଁ ପଇସା ଦେଇଛି ମାନେ ମୁଁ ପକେଇବି। ଜବରଦସ୍ତି ସେଠି ରହିଲୁ ଭୟରେ।
ମାନେ କଳାକାର ଅଦଳ ବଦଳକୁ ନେଇ ଗୋଟେ ମାନେ ଇସ୍ୟୁ ହେଇଥିଲା।
ବହୁତ ବଡ଼ ଇସ୍ୟୁ ହେଇଥିଲା। ଆମ ପାଇଁ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା। ସେ ତାପରେ ସେଠୁ ଛାଡ଼ିକି ଆସିଲୁ କଳିଙ୍ଗ ପରେ ଆସିଲୁ କୋଣାର୍କ, କୋଣାର୍କ ପରେ ଆସିଲୁ।
କୋଣାର୍କ କେତେ ବର୍ଷ ଅଭିନୟ କରିଥିଲ ଭାଇ?
ଗୋଟେ ବର୍ଷ।
ବର୍ଷେ। କଣ କଣ ନାଟକ ଥିଲା ଆପା ସେଇ ସମୟରେ କୋଣାର୍କର, ମନେ ପଡୁଛି?
ଯୋଉ ଅଛି କହିବି କାହାକୁ, କହିବି କାହାକୁ ଶୁଣିବ କିଏ?
ଅକୁହା କାହାଣୀ ଶୁଣିବ କିଏ?
ନାଇଁ,
କହିବି କାହାକୁ ଶୁଣିବ କିଏ, କାଳପୁରୁଷ, ବନ୍ଦୀ ଆମ ଗାନ୍ଧୀ ଛକରେ।
ବନ୍ଦୀ ଆମ ଗାନ୍ଧୀ ଛକରେ।
ଆଉ
ସେଇଟା ବି ସୁପର ହିଟ୍ ହେଇଥିଲା ବନ୍ଦୀ ଆମ ଗାନ୍ଧୀ ଛକରେ। ସେଇଟା ହେଉଛି ଡଲି ଭୂୟାଁ ପାର୍ଟଟା ମୁଁ ଯାଇକି କରିଥିଲି।
ପ୍ରକ୍ସି ନା?
ପ୍ରକ୍ସି, ହଁ।
କାରଣ ଆମେ ଆସିଲା ପରେ କାର୍ଗିଲ।
କାର୍ଗିଲ ଯାଉଛି, ହଁ।
ଚାରି ପାଞ୍ଚଟା ନାଟକ କ'ଣ?
ବନ୍ଦି ଆମ ଗାନ୍ଧୀ ଛକରେ ସେଇ ନାଟକଟା ଆମର ଫାର୍ଷ୍ଟ ନାଇଟ୍।
ସେଇ ସମୟରେ ଦୈତାର ନନା ଥିଲେ କୋଣାର୍କରେ?
ହଁ।
ଇଲା ରୋଲ କରୁଥିଲା ହିରୋ, ମେଜର।
ମେଜର ହିରୋଇନ୍ ସେଇଟା ଡଲି ଭୂୟାଁ ଗଲା ପରେ ମୁଁ ଯାଇଥିଲି। ତାପରେ ଆମେ ଏମିତି ହୁଏ, ମାନେ ଡଲି ମାନେ ଯୋଉଠି ଯାଇଥିବ ମୁଁ ଯାଇକି ପହଞ୍ଚିଥିବି।
କହଲ ବଉଳ କିଏ ତୋ ବର।
ହଁ।
ମୁଁ କରୁଥିଲି ସନିଆ ଚାକର, ଯୋଉ ଡବଲ ଦିଟା ଯାକ ହିରୋଇନ ବାହାବେ ଆସିକି ଇଏ କହଲ ବଉଳ କିଏ।
ମିଟୁନା ବା ନଳିନ ପା ଥିଲେ ସେ?
ନାଇଁ, ସେ ସବୁ କେହି ନଥିଲେ।
ଆମ ପରେ ସେଇ ନାଟକଟାକୁ କହଲ ବଉଳ କିଏ ତ ବର ନାଟକରେ ସୁପରହିଟ୍ ନାଟକଟା ହେଲା ବୋଲି ସିଏ ଆମେ ଆସିଲା ପରେ ଆମେ ଆସିଲୁ ମାନେ କୋଉଠିକି?
ସେ ଆମ ପରେ ଆମେ ଥିଲାବେଳେ। ଆମେ ଆସିଲୁ ଓମ୍ ଶ୍ରୀ।
ଓମ୍ ଶ୍ରୀ ପାର୍ଟି ତିଆରି କଲୁ। ସେଇତେବେଳେ ସିଏ ଦୁଇ ଜଣ ଯାକ ଏଣ୍ଟ୍ରି କଲେ। ସେଇ ସାଙ୍ଗ ରୋଲଟା ସୁପରହିଟ୍ ଦୁଇ ଜଣ ଯାକ ହେଲା। ତାଙ୍କ ପାଇଁ ଖୋଜିକି ଯୋଡ଼ି ଦୁଇଟା ଆଣିଲେ। ସେଇଠୁ ତ ସେ ରହିଛନ୍ତି, ରହିଛନ୍ତି, ରହିଛନ୍ତି।
ନଳିନୀ ମିଟୁନା ଯୋଡ଼ି ଅଛନ୍ତି।
ଅଛନ୍ତି। ସେ ନାଟକଟା ସୁପର ହେଇଥିଲା। ତାକୁ ଦେଖିକି ତାଙ୍କୁ କେଉଁଠି ଖୋଜୁଥିଲେ ଯେ ଦୁଇଟା ସାଙ୍ଗ କିଏ। ସେତେବେଳେ ସରସ୍ୱତୀ କରୁଥିଲା, ମୁଁ ଗୋଟେ ରୋଲ୍ କରୁଥିଲି।
ତମେ କ'ଣ କରିଥିଲ?
ମୁଁ ଗୋଟେ ଭଉଣୀଟେ କରୁଥିଲି। ସେଇଥିରେ ମୁଁ ସାଙ୍ଗ ରୋଲ୍ ଦୁଇ ଜଣ, ଯେ ସରସ୍ୱତୀ ଆଉ ଗୋଟେ ଝିଅ କିଏ କରୁଥିଲା।
ସେ ବିଶୁ ସ୍ତ୍ରୀ, ତାଙ୍କ ନାଁ କ'ଣ ମୋର ମନେ ପଡ଼ୁନି। ବିଶୁ ସ୍ତ୍ରୀ କରୁଥିଲା, ଯେଉଁ ଆମର ମେସ୍ ବୁଝାବୁଝି କରନ୍ତି ବିଶୁ, ତା ସ୍ତ୍ରୀ କରୁଥିଲା ଗୋଟେ ଇଏ, ଆଉ ଗୋଟେ କରୁଥିଲା ସରସ୍ୱତୀ। ଦୁଇ ଜଣ। ମନ୍ଦାକିନୀ ଅପା ରୋଲ୍ କଲାନି। ତାପରେ ଶରତ ଭାଇ, ଶରତ ଭାଇ ରୋଲ୍ କଲାନି।
ରୋଲଟେ କରିଥିଲି।
ଶରତ ଭାଇ ରୋଲ୍ଟାକୁ ମୁଁ କଲି, ସେ ଯେଉଁ ସନିଆ ଚାକର। ତାପରେ ରାଜେନ୍ଦ୍ର ପତି ଥାଏ, ଦୈତାରନା ସେତେବେଳେ ଥାଆନ୍ତି, ପାଶା ଥାଏ, ଗଦା ହେଇନାହାନ୍ତି, ଗଦା ହେଇଥାଏ, ନରିପଣ୍ଡା ଥାଏ। ନାଟକ ଆମର ସେତେବେଳେ ଜୋରସୋର ଚାଲିଥାଏ। ତାପରେ ତ କୋଣାର୍କ, କୋଣାର୍କରୁ ଆସିଲୁ ଓମ୍ ଶ୍ରୀ।
ଓମ୍ ଶ୍ରୀ।
ଓମ୍ ଶ୍ରୀ।
ପୁଣି ତୁଳସୀକି ଗଲୁ।
ପୁଣି ଆସିଲୁ ଗୌରୀ।
ଗୌରୀ ନାଇଁ? ଗୌରୀ କି ତୁଳସୀ ଗୋଟେ।
ଆସିଲୁ ଗୌରୀ। ଓମ୍ ଶ୍ରୀ, ଓମ୍ ଶ୍ରୀରୁ ଆସିଲୁ ଗୌରୀ। ଗୌରୀ ପରେ 7-8 ବର୍ଷ ରହିଲୁ ଗୌରୀରେ।
7-8 ବର୍ଷ ରହିଗଲି ଗୌରୀରେ।
ଗୌରୀ ପରେ ଗଲୁ ଗୌରୀ ପରେ ଗଲୁ, ପାର୍ଟି ତିଆରି କଲୁ।
ତୁଳସୀ।
ଆଜିକା ଡେଟ୍ରେ ଇଷ୍ଟର୍ଣ୍ଣ ନାମରେ ଯିଏ ପରିଚିତ, ଫାଷ୍ଟ ତିଆରି କରିବା ଲୋକଟା ହେଉଛି ମୁଁ।
Eastern blue.
Eastern blue ନୁହଁ, ଖାଲି ଥିଲା ଇଷ୍ଟର୍ଣ୍ଣ ଅପେରା। ଖାଲି ଥିଲା ଇଷ୍ଟର୍ଣ୍ଣ ଅପେରା।
ନାଁ ବି ଦେଇଥିଲି, ନାଁ ବି ଦେଇଥିଲି।
ପ୍ରଥମେ ଇଷ୍ଟର୍ଣ୍ଣ ଅପେରା।
ଖାଲି ଇଷ୍ଟର୍ଣ୍ଣ ଅପେରା।
ବୁଲୁ ବିଶ୍ୱାଳ, ରାଇ ସାର୍ ସବୁ ଥିଲେ।
ରାଇ ସାର୍ ଇଏ।
ଆମେ ନାଁ ଦେଇଥିଲି ମୁଁ ଇଷ୍ଟର୍ଣ୍ଣ, ମୁଁ ନିଜେ ଦେଇଥିଲି। ମୋତେ ମଳୟ ସାର୍ ପଚାରିଲେ, ଆଉ ଆପଣ ତ ଏଥିରେ ଇଏ କରୁଛନ୍ତି, ଆଉ ଗୋଟେ କାମ କରନ୍ତୁ, ଆପଣଙ୍କ ଚଏସ୍ରେ ହିଁ ନାଁ ଦିଆଯିବ, ଆପଣ ଆସନ୍ତୁ ଆମ ଅଫିସ୍ କି ଆଉ ନାଁ ଦିଅନ୍ତୁ। ମୁଁ କହିଲି କେଉଁ ନାଁ ଦେବା, କେଉଁ ନାଁ ଦେବା? ମୁଁ ଗୋଟେ ଫାଷ୍ଟ ମୋର ଗୋଟେ ମୁଣ୍ଡରେ ପଶିଲା ଇଷ୍ଟର୍ଣ୍ଣ ଫ୍ଲାୱାର ମିଲ୍। ମୁଁ ଯାଇଥିଲି ଗୋଟେ ଥର, ରହିଥିଲି ଜଗତପୁରରେ ଗୋଟେ ଥର, କୋଣାର୍କ ଗଣନାଟ୍ୟରେ ପାର୍ଟି ପଡ଼ିଥିଲା। ସେଇ ଉପର ମହଲାରେ ମୋତେ ଦେଇଥିଲେ ଇଷ୍ଟର୍ଣ୍ଣ ଫ୍ଲାୱାର ମିଲ୍, ଯେଉଁଟାକି ମୋ ମାନେ ଆସିଲା, ମୋ ମୁଣ୍ଡରେ ଆସିଲା ଯେ ଇଷ୍ଟର୍ଣ୍ଣ ପାର୍ଟିରେ ଯେମିତି ମାନେ ପାର୍ଟିଟା ତ ମୁଁ ଦେବି ନାଁଟା, କିନ୍ତୁ ଇଷ୍ଟର୍ଣ୍ଣ ଫ୍ଲାୱାର ମିଲ୍ଟା କେମିତି ସବୁବେଳେ ଚାଲିଛି, ରନିଂରେ ଚାଲିଛି।
ଇଷ୍ଟର୍ଣ୍ଣ ମିଡ଼ିଆକୁ ଦେଖିଦେଲା, ପଢ଼ିଦେଲା, ତାପରେ କହିଲା ଇଷ୍ଟର୍ଣ୍ଣ ଅପେରା। ସେ ନୋଟ କହିଲା ଫାଇନାଲ୍, ଆମର ଇଷ୍ଟର୍ଣ୍ଣ ଅପେରା ଫାଇନାଲ୍ ହେଲା। ସମ୍ବାଦ ଅଫିସକି ଫୋନ୍ କରିଦେଲେ, କହିଲେ ଆମର ପାର୍ଟି ନାଁ ଫାଇନାଲ୍ ହେଇଗଲା ଇଷ୍ଟର୍ଣ୍ଣ ଅପେରା।
ପାର୍ଟି ତିଆରି ହେଇଗଲା eastern opera.
Eastern opera.
Eastern opera କେତେ ବର୍ଷ କାମ କଲ?
ଗୋଟେ ବର୍ଷ।
କୋଉ ପାର୍ଟିରୁ ଭାଇ ଯାତ୍ରାକୁ ଅଲବିଦା କହିଲ?
ଅଲବିଦା କହିନୁ। ଆମର ମେନ୍ ଥିଲା ହେଲା ଗୋଟିଏ ପ୍ରୋବ୍ଲେମ୍ ଥିଲା, ଛୁଆଟିଏ ନଥିଲା। ତାପରେ ଡକ୍ଟର କନସଲ୍ଟ ରହୁଥାଉ, ସେଥିପାଇଁ ପ୍ରବଳ ପଇସା ଖର୍ଚ୍ଚ କରିଚାଲିଥିଲୁ ଛୁଆଟିଏ ପାଇଁ। ତାରେ ଓଭାରି ନଥିଲା, ଓଭାରିଟା ତିଆରି କରାଗଲା। ଓଭାରିଟା ତିଆରି କଲା ପରେ ଡକ୍ଟର ପ୍ରେସକ୍ରାଇବ୍ ଅନୁସାରେ କହିଲେ ଏଇ ମେଡ଼ିସିନ ଖାଇଚାଲନ୍ତୁ, ବର୍ଷେ 2 ବର୍ଷ ରେଷ୍ଟ ନିଅନ୍ତୁ। ମୁଁ କହିଲି ବର୍ଷେ 2 ବର୍ଷ ରେଷ୍ଟ ନେବା କଥା। ଆମେ ବାଘା ଯତୀନ ଲୋକନାଟ୍ୟ ଯାଇଥିଲୁ, ସେଠି ଟିକେ ରାଜନୀତି ପଶିଗଲା। ଯେଉଁ ରାଜନୀତି କି ସେଟା କହିହେବନି। ଇଏ ଶ୍ରୀଧର ବାବୁ ଜାଣିଥିବେ, ସେ ସେଇଥିରେ ଉପସ୍ଥିତ ଥିଲେ ସେଇ ବର୍ଷ। ହଁ।
ସରୋଜିନୀ ଶ୍ରୀଧର।
ହଁ।
ମାତ୍ର 4ଟି ଦିନ ରହିଛି।
ହଁ,
4 ଦିନ ଭିତରେ ମୋତେ କହିଲେ ପାର୍ଟ ଦିଆଗଲା, ଖାତା ଦିଆଗଲା, ତମେ ଆଉ ଟୋଟାଲି ଏମିତି କେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ହିରୋଇନ୍ ଦେଖିନି ଯେ 3-4 ଦିନ ଭିତରେ ବହିଟାକୁ ଦେଇଦେବେ, ଆଉ ଲେଖା ବି ହେଇନି କି ଆମେ ସେ କ୍ୟାରେକ୍ଟର ଭିତରେ ପଶିନୁ। କହିଲେ କି ତୁମକୁ ପାର୍ଟ ଦେଇଦିଅ, ତମେ ଆଜି ନୋ ମାନେ ପ୍ରମ୍ପଟିଂ ଆଉ ଡାଇଲଗ୍ କୁହ। ଆଉ ସେ ପାର୍ଟ ଖାତା ବି ନେଇକି ପଳେଇଲେ।
ମାନେ ଡାଇଲଗ କ'ଣ, ମାନେ ରିହର୍ସାଲରେ ନା ପେଣ୍ଡାଲ ପାଇଁ?
ରିହର୍ସାଲରେ।
ରିହର୍ସାଲ, ହଁ।
ପେଣ୍ଡାଲ ଫାଇନାଲ କହୁଛନ୍ତି ଆଜି ପୁରା ପ୍ରମ୍ପଟିଂ ହେବନି, ତମେ ଡାଇରେକ୍ଟ ଥ୍ରୋ କରିବ ଆଉ ପାର୍ଟ ଲେଖିଲେ। ମୁଁ କହିଲି ମାନେ ମୁଁ ମୋବାଇଲରେ ରେକର୍ଡ଼ିଂ କରିକି ପାର୍ଟ ଖାତା ଗୁଡ଼ା ରଖିଛି।
ବର୍ତ୍ତମାନ ଝିଅର ବୟସ କେତେ?
3.5 ବର୍ଷ ହେଲା।
3.5 ବର୍ଷ।
ହଁ।
ନାଁ କ'ଣ ରଖିଛନ୍ତି?
ତା ନାଁ ହେଉଛି ଏମ୍ ଗୀତିକାଧ୍ୟାୟ, ଡାକ ନାଁ ହେଉଛି ଗୁନଗୁନ।
ଆଉ ସେ ଅତି ଗେହ୍ଲା ହେଇଯାଇଛି। ସିଏ ତ ଆସିଲା ପରେ ବାବା ବାବା କହିକି ଛାଡ଼ୁନି ପାଖରୁ, ଆଉ ସେଥିପାଇଁ ଯିବାକୁ ଇଚ୍ଛା ହେଉନି ଆଉ କ'ଣ।
ଯୋଉ ଜିନିଷର ଗୋଟେ ଡ୍ରିମ୍ ଥିଲା, ଏକ୍ସପେକ୍ଟେସନ ଥିଲା, ଭଗବାନଙ୍କ ଆଶୀର୍ବାଦ, ବାଇ ଗଡ୍ସ ଗ୍ରେସ୍ ଫୁଲଫିଲ୍ ବି ହେଇଗଲା।
ହଁ। ଭଗବାନଙ୍କୁ ନିନ୍ଦିବାର ନାହିଁ, ମାନେ ଭଗବାନ ଯେତିକି ଦେଇଛନ୍ତି, ଏ ବୟସରେ କାହାକୁ ଛୁଆଟିଏ ଏମିତି ଛୁଆଟିଏ ଦିଅନ୍ତିନି। 30 ବର୍ଷ ପରେ ସମସ୍ତେ ଆସ୍ଥା ହରାଇ ସାରିଥିଲେ ଏଭ୍ରିଥିଙ୍ଗ। ମୋ ବାପା ମା ବି ଆସ୍ଥା ହରାଇଥିଲେ, ସେ ବି ଚାଲିଗଲେ, ଦେଖିପାରିଲେନି ଛୁଆଙ୍କୁ।
ବାପା ମା
ନା, ବାପା ମା ବି ଦେଖିପାରିଲେନି।
ସ୍ୱପ୍ନ
କେହି, ହଁ, କେହି ବି ଦେଖିପାରିଲେନି। କିନ୍ତୁ ତାପରେ ଆମ ସ୍ୱପ୍ନ ପୂରଣ ହେଲା, ଯାହା ହଉ। କିନ୍ତୁ ସେ ଡକ୍ଟର ଯିଏ ଆମକୁ କହିଥିଲେ, ତୁମେ ଚାରିଆଡ଼େ ବୁଲିଗଲ ହେଲାନି, ମୁଁ କିନ୍ତୁ ଇଏ କରେଇକି ଦେବି।
ଡକ୍ଟରଙ୍କ ନାଁ କ'ଣ ଥିଲା ଯାହାଙ୍କ ପାଇଁ ସକ୍ସେସ୍ ହେଇଛି?
ରାଜକିଶୋର ଶତପଥୀ।
ଇଏ ଷଡ଼ଙ୍ଗୀ ସାର୍ ଆମର।
ଷଡ଼ଙ୍ଗୀ ସାର୍ ଯିଏ ନାହାନ୍ତି, ଏଇ
କୋଉ ଜାଗା?
ଆମର ନୟାଗଡ଼ର। ସେ ଏବେ ଆଜିକା ଡେଟ୍ରେ ଚାଲି ଯାଇଛନ୍ତି।
ଚାଲିଗଲେଣି।
ଆଉ
ହଠାତ୍ ହାର୍ଟ ଚୋକ୍ ହେଇଗଲା କମ୍ ବୟସରେ। ସିଏ କହିଥିଲେ ନିଶ୍ଚିନ୍ତ ହେବ। 65,000 ନା 70,000 ଟଙ୍କା ସବୁତିକ ଟ୍ରିଟମେଣ୍ଟ କରିଥିଲେ, ପଠେଇଥିଲେ ହାଇଦ୍ରାବାଦ। Blood, stool, urine, total thyroid ଫାଇରଏଡ଼, total body ଗୋଟାକ ସ୍କାନିଂ କରିକି ପଠେଇଥିଲେ ରିପୋର୍ଟ ହାଇଦ୍ରାବାଦ। ହାଇଦ୍ରାବାଦ ଆସିଲେ ସିଏ ମେଡ଼ିସିନ ଲେଖିଥିଲେ, ଆକୁ ଗୋଟେ ବର୍ଷ ଖାଇବ, ରେଷ୍ଟ ନେବ, ତାପରେ ଦେଖିବା। ସେଇ ଗୋଟେ ବର୍ଷ ପରେ ରହିଲା ତାର ହଁ।
ଝିଅ ବି ପୁରା ସ୍ମାର୍ଟ ଅଛି। ଆଉ ସବୁଠୁ ଭଲ ଶାନ୍ତ ପିଲାଟି। ଆଉ ସେ ଶ୍ଲୋକ କାହାଠୁ ଶିଖିଛି ଅପା?
ସିଏ ସବୁ ତା ବାବା ପଢ଼ନ୍ତି, ମୁଁ ପଢ଼େ ସବୁବେଳେ ଆମ ଘରେ।
ଯେତେବେଳେ ତମେ ଶ୍ଲୋକ ପଢ, ସେ ବସିକି
ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କଲେ ସିଏ ମୋ ପାଖରେ ଯାଇକି ବସିବ, ଠାକୁରଙ୍କୁ ମୁଣ୍ଡିଆ ମାରିବ। ମୁଁ ଯେତେକ ଶ୍ଲୋକ ବୋଲିବି ତାର ସବୁତିକ ମନେ ରଖିବ।
ତଥାପି ଚେଷ୍ଟା କରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର
ନା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶଙ୍କର ଇଏ, କାଳୀ ମାଙ୍କର ମନ୍ତ୍ର, ଲକ୍ଷ୍ମୀ ମାଙ୍କର ମନ୍ତ୍ର, ହନୁମାନଙ୍କର ଇଏ ସବୁ।
କାଲି ମା ଭଲ କରିଦେବି। କାଲି ସେଠୁ କ'ଣ ଗୋଡ଼ଟା ଛିଡ଼ିଗଲା, ମା ତାରିଣୀ ମା ତୁ ଭଲ କରିଦେ। ସବୁବେଳେ ତାର ଗୋଟେ ମାଙ୍କ ପ୍ରତି ଗୋଟେ
ମାନେ ଆଧ୍ୟାତ୍ମିକରେ ନିଜକୁ ସେ ହଜେଇ ଦଉଛି। ରାଇଟ୍।
ଆଉ ଠାକୁର, ମୁଁ ଆମର ଯେଉଁ ବୟସରେ ହେଲା 30 ବର୍ଷ ପରେ ହେବ, କାରଣ ଆଜିକା ସଂସାରରେ ମୁଁ ଜାଣିନି ଯେ ଏତେ ବର୍ଷ ପରେ କାହାର ଛୁଆ ହେବ। ହଁ, ଠାକୁର ହିଁ ଆମକୁ ଦେଇଛନ୍ତି।
44 ବର୍ଷରେ ମୋ ଝିଅ ହେଇଛି।
44 ବର୍ଷ ବୟସରେ ଅପା, ଯେତେବେଳେ ଚାଲିଗଲ ତମେ ଭାଇଙ୍କ ହାତ ଧରିକି, କିଡ଼ନାପ୍ କରିନେଲେ ବି ଯାହା କିଛି ଭଲ ପାଇବା ମ୍ୟାଟର ହଉ, ସେଟା ତ ପର କଥା। ପରିବାର କେମିତି କ'ଣ ଥିଲା? ମାନେ ତମ ପରିବାର, ବାପା ମା କେମିତି କ'ଣ ସପୋର୍ଟ କରିଥିଲେ ନା ବିରୋଧ କରିଥିଲେ?
ବାପା ତ ନାଇଁ ନାଇଁ ବାପା ଚାଲିଗଲା ପରେ ପରିସ୍ଥିତିଟା ବହୁତ ଜଟିଳ ହେଇଥିଲା। ଆମ ଘରକୁ କିଏ ଗୋଟେ କ'ଣ କରିଦେଇଥିଲା, ଯେଉଁଟାକି ବଡ଼ ଭାଇ ଆମର ଥିଲେ, ମାଷ୍ଟର ଚାକିରି କରିଥିଲେ, ମାନେ ପିଟି ମାଷ୍ଟର ଥିଲେ। ସିଏ ତାଙ୍କୁ କିଏ କ'ଣ କରିଦେଲା, ସେ ପାଗଳ ହେଇଗଲେ। ପାଗଳ ହେଇଗଲା ପରେ ସାନ ଭାଇ, ବଡ଼ ଭାଇ ଆଉ ତା ତଳ ଭାଇ, ମା, ତିନି ଜଣ ଯାକ ଘରେ ପରିସ୍ଥିତି ଜଟିଳ। ଜଟିଳ ଯେହେତୁ ମୋ ଉପରେ, ମୁଁ ତ ଆଉ ଟିକେ ଜାଣିବା ଜାଣିବା ଟିକେ ହେଇଥିଲି। ତାପରେ ମୁଁ କହିଲି ଏମାନେ ତ ପାଗଳ ହେଇଗଲେଣି, ଘର ଦ୍ୱାର କେହି, ବାପା ତାଙ୍କୁ ଦେଖିକି ତାଙ୍କର ହାର୍ଟ ଷ୍ଟ୍ରୋକ୍ କରିଗଲା ସେଇ ବର୍ଷ। ଏମାନଙ୍କୁ ଚଳେଇବ କେମିତି? ସାନ ଭାଇଟି ମୋ ପାଖରେ, ଏମାନଙ୍କୁ ପରିସ୍ଥିତିର ଦାସ, ମାନେ କାହାକୁ କେମିତି ନେଇକି ଯିବି, ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ଏ ଘରୁ, ଏ ଗାଁରେ ସମସ୍ତେ ଜାଣନ୍ତି ଯେ ଯଦି ଗୋଟେ ଝିଅଟେ ଅଛି, ସମସ୍ତଙ୍କର ଆଖି ମୋରି ଉପରେ ଥିବ। ଗୋଟେ ସମସ୍ତେ ଆଗକୁ କ'ଣ କରୁଛି କ'ଣ ନାହିଁ, ଭଲ ମନ୍ଦ। ମୁଁ କହିଲି ଦେଉଳ ତୋଳିଲେ ନା, ବାଟରେ ହଗିଲେ ନା, ଯଦି ମୁଁ ଘରୁ ବାହାରକୁ ପଳାଉଛି, କିଛି ଇନକମ୍ କଲେ ଏମାନେ ଚଳିବେ। ମା ରୋଷେଇବାସ କରିକି ଦେଇପାରୁଥିଲା। ମାନେ ଅବଶ୍ୟ ଭାଇ ମାନେ ମାଷ୍ଟର ଚାକିରି କରିଥିଲେ। କିଏ ଗୋଟେ ହିଂସାରେ କ'ଣ କରିକି ତାକୁ ପାଗଳ କରିଦେଲା। ଯାଇକି 24 ବର୍ଷର ଭେଣ୍ଡା ପୁଅ ମ୍ୟାଡ଼୍ ହେଇକି ପୁରା ବୁଲିଲା ରାସ୍ତାରେ। ତା ତଳେ ତା ଭାଇ ବି ସେୟା, କେଡ଼େ କେଡ଼େ ଭାଇ, ମାନେ ଏମିତି ଆମ ବାବା ହେଉଛନ୍ତି ଭୁବନେଶ୍ୱରରେ ବିଜନେସମ୍ୟାନ୍ ନମ୍ବର 1, ଯାଇକି ଗାଁରୁ ଅଧେ ଲୋକଙ୍କୁ ନେଇକି ମଣିଷ କରିଛନ୍ତି। ସେମାନେ ବି କେହି ସାହା ଭରସା ହେଲେନି। ତାପରେ ମୁଁ ନିଜକୁ ନିଜେ ତାଙ୍କ ହାତ ଧରିକି କହିଲି, ଚାଲ ମୋତେ ଟିକେ ସାହାଯ୍ୟ କର। ସିଏ ମୋତେ ଆଜି ଏ ଯେଉଁ ଜାଗାକୁ ପହଞ୍ଚେଇଛନ୍ତି, ମୋ ସ୍ୱାମୀର ଅବଦାନରେ ମୁଁ ହିଁ ଆଜି ଏତେ ପର୍ଯ୍ୟନ୍ତ ଯାଇପାରିଛି। ତାପରେ ସିଏ ଯାହା କୁହନ୍ତି ବି ମୁଁ ସେଇଟାକୁ, ସେ ଯଦି କାଉକୁ ବଗ କହିବେ ଆଜ୍ଞା, ମୁଁ ସେଇଟାକୁ ମାନିନିଏ, କିଛି କୁହେନି। ସେଥିପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି। ତାପରେ ସିଏ ଯଦି କହିବେ ଏଇଠୁ ଚାଲ, ମୁଁ ଚାଲିଲି। ସେ ଯଦି କହିବେ ଏଇଠୁ ଉଠ, ଏଇଠୁ ବସ, ମୁଁ ବି ବସିବି।
ଆଉ ଯାତ୍ରା ମଞ୍ଚକୁ ଫେରିବନି କି ଅପା?
ମୁଁ ଏମିତି ଖୁସିରେ ଯାଇଥିଲି। ଏବେ ମୋତେ କହିଲେ ଯେ ଆଉ ଚାଲେ, ଗୋଟେ ମୋ ଝିଅର ଟିକେ ମାନସିକ ଥିଲା ଦଣ୍ଡ ପାଖରେ। ମୁଁ ମୋ ଶାଶୁ କହିଥିଲେ ଯାହା ଟିକେ ତାଙ୍କ ପାଖକୁ ଯାଇଥିଲି ଗୋଟେ ଥର। ଇଏ ଯାଇଥିଲେ ଡିରେକ୍ସନ୍ ଦେବା ପାଇଁ, ମୁଁ ବୁଲିବାକୁ ଯାଇଥିଲି। ମୁଁ ସେଠି ପୂଜା କରିକି ମାନସିକ କରିକି ଆସିଥିଲି ଯେ ଯେବେ ବି କ'ଣ ମୋର ଇସ୍ୟୁ ହୁଏ, ତାହେଲେ ମୁଁ ଚୁଟି କାଢ଼ିବି, ଛୁଆର ଚୁଟି ପକେଇବି। ଏବେ ଯାଇଥିଲି ଝିଅର ଚୁଟି ପକେଇବା ପାଇଁ।
କୋଉ ଠାକୁରାଣୀଙ୍କ ପାଖରେ?
ଆମର ହେଉଛନ୍ତି ଗୁଣ୍ଠିପଡ଼ା।
ଦଣ୍ଡଯାତ୍ରା। ମା କାଳୀ।
ସେଇଠୁ ଗୁଣ୍ଠିପଡ଼ା।
ଆମର ଗୁଣ୍ଠୁପଡ଼ା?
ହଁ।
ମାନେ ଆମରି ଗାଁ।
ଗୁଣ୍ଠୁପଡ଼ା। ଗୁଣ୍ଠୁପଡ଼ାରେ ମୋର ମାନସିକ ଥିଲା। ତାପରେ ସେଠି ବି ମୋତେ କହିଥିଲେ ଯେ ଯାତ୍ରା ଗୋଟେ ଛୋଟ ରୋଲ୍ଟେ କରିଦିଅ। କହିଲି ହଉ କରିଦେବା, ଆର୍ଟିଷ୍ଟ ଯେହେତୁ ବସିବିନି। ଏବେ ବି ସେମିତି ଯାଇଥିଲି ସେଇ ମାନସିକ ପୂରଣ କରିବାକୁ। କହିଲା ପରେ ସେ କହିଲେ ତୁମେ କାହିଁ ପୂରଣ କରିବାକୁ ଯିବ, ତୁମେ ରୋଲ୍ କରିଦିଅ ଗୋଟେ।
ମୁଁ ଥିଲି ଆସ୍କାରେ, ଆଉ ମୁଁ ଏଠି ଥିବ, ସେ ସେଠି ଯାଇକି ରୋଲ୍ କରିବ କି? ଇଏ ଆସ୍କାରେ ହିଁ ରୋଲ୍ କରିଥିଲେ। ନାଟକ ଥିଲା ଛୁଇଁ ଦେଲେ ମେଘ ବରଷିଯାଏ। ଇଏ ବିନିଅପା ରୋଲ୍ଟାକୁ, ମଦର ରୋଲ୍ଟାକୁ କରୁଥିଲା। ମୁଁ ବସନ୍ତ ଭାଇର ଫାଦର ରୋଲ୍ଟା କରୁଥିଲି। ଆଉ ଆସ୍କା ପିଲା ଆମର ଇଆଡ଼ୁ ଯାଇଥିଲେ, ସ୍ୱର୍ଣ୍ଣମହଲର ହିରୋଇନ୍ ଯେଉଁ ତା ନାଁ ସୀମା, ଅଜୁ ସୀମା, ସୀମା ଯାଇଥିଲା, ହିରୋଇନ୍ ରୋଲ୍ କରୁଥିଲା। ତାପରେ ଆମର ମଧୁବାସନ୍ତୀର କବିତା ଡେବିଲ୍ କରୁଥିଲା।
ଯୋଉ ଯୋଉ ମାନେ ନାୟକ ନାୟିକା ଯାତ୍ରାରୁ ଅବସର ନେଇକି ଘରେ ଥାଆନ୍ତି,
ନେଇଥିଲେ, ତାଙ୍କୁ ସବୁ ଗୋଟା ଗୋଟି କରିକି ନେଇକି ଯାଇଥିଲୁ। ଯାହା ହଉ ଦୁଇଟା ଖଣ୍ଡେ ସିଲ୍ ଉଠେଇଛୁ।
ହଁ, ସେଠି ଅଛି।
ହଁ।
କପ୍ ମଧ୍ୟ ଆମେ ଦେଖିଲେ।
ଆମର ପଞ୍ଚଦଣ୍ଡରେ ଦୁଇଟା ଖଣ୍ଡେ ସିଲ୍ ଉଠେଇଛୁ। ଆଉ ଭଲ ଲାଗିଲା, ଭଲ ସମ୍ମାନ ସହ ଆଣିକି ଛାଡ଼ି ଦେଇକି ଗଲେ।
ଯେତେବେଳେ ପଳେଇ ଯାଏ ଡିରେକ୍ସନ ଦେବା ପାଇଁ, ଅପା ଘରେ ଏକା ରୁହନ୍ତି?
ଘରେ ତାପରେ ସମସ୍ତେ ଅଛନ୍ତି।
ଉପରେ ତ ରେଣ୍ଟ ରହୁଛନ୍ତି ସମସ୍ତେ, ଭଡ଼ା।
ରେଣ୍ଟ ଅଛନ୍ତି, ଏପଟ ସାଇଡ଼୍ରେ ବି ରେଣ୍ଟ ଅଛନ୍ତି। ଯେଉଁ ଛୁଆଟି ଆସି ତାଙ୍କର ଯିଏ ଛୁଆଟି ଧରିକି ସିଏ ରେଣ୍ଟରେ ରହୁଛନ୍ତି, ସେପଟେ ବି ରହୁଛନ୍ତି। ପୁରା ତିନିତାଲା ଉପରେ 6 ଜଣ ଖଣ୍ଡେ ରହୁଛନ୍ତି ନର୍ସ, ତାଙ୍କର ଇଏ ଭଡ଼ା ନେଇକି ସବୁ ରେଣ୍ଟରେ ଅଛନ୍ତି।
ଭାଇଙ୍କ ତ ଯାତ୍ରା ସହିତ ବର୍ତ୍ତମାନ ବି ଟଚ୍ ଅଛି। ଅପା, ଯଦି କହିବ ଟିକେ ଯାତ୍ରା ପ୍ରେମୀମାନଙ୍କ ପାଇଁ ଅତୀତର ଡାୟଲଗ ହଉ କିମ୍ବା ବର୍ତ୍ତମାନର।
ଝିଅ ମୋର, ତୁମର କଥା, ତୁମର ଚିନ୍ତା, ତୁମର କହିବା ଯେ ପୁରୁଷ ଜନସାଧାରଣ ଭିତରେ ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ଅବନତ ମସ୍ତକରେ ନତଜାନ ହେଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ସେଥିପାଇଁ ଯାତ୍ରା ଜଗତରେ ମୁଁ ଆଜି ପର୍ଯ୍ୟନ୍ତ ସବୁ ମାଆମାନଙ୍କୁ କହୁଛି, ସବୁ କଥା ମାନି ଘରର ସବୁ ସଦସ୍ୟଙ୍କୁ ମୋର ମୋର କହିକି ନିଜର କରି, ଆଉ ସବୁ ଛୁଆମାନଙ୍କୁ ନିଜର କରି, ସମସ୍ତଙ୍କର କଥା ମାନି ଏଇ ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ମୋର ମୋର କରିକି ମୋତେ ଆଜି ପର୍ଯ୍ୟନ୍ତ କେହି ବି କିଛି ହାତ ଉଠେଇ କଥା କହିନାହାନ୍ତି କି କୌଣସି ମାଲିକ ମ୍ୟାନେଜର ମୋତେ ରେ ପଦ କହିବାକୁ ସାହସ କରିନାହାନ୍ତି। ସେଥିପାଇଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ କଳାଟାକୁ ନିହାତି ଗୁରୁତ୍ୱ ଦେଇକି ଆଜି ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ କଳାକାରଙ୍କୁ ବି କହୁଛି ଯେ ମୁଁ ବି ଏବେ ଯାଇଥିଲି ଯାତ୍ରା ଦେଖିବା ପାଇଁ ସୂର୍ଯ୍ୟ ମନ୍ଦିର, ସେମାନଙ୍କୁ ବି କହିକି ଆସିଛି ଯେ ଯେଉଁ ଛୋଟ ଛୋଟ କଳାମାନଙ୍କୁ ଆମେ ଉତ୍ସାହ ଦେଉଛୁ, ପ୍ରେରଣା ବି ଦେଇ ଆସିଛୁ, ସେମାନେ ଏବେ ଆସନ୍ତା ଆମ ପିଢ଼ି ତ ଚାଲିଯାଇଛି, ବର୍ତ୍ତମାନ ଆଗକୁ ଯେଉଁମାନେ ଆସୁଛନ୍ତି ସେମାନେ କଳାଟାକୁ ବଞ୍ଚେଇ ରଖନ୍ତୁ, ଏତିକି ମୁଁ ବିନମ୍ର ଅନୁରୋଧ କରୁଛି।
ପ୍ରଭୁ ରାମଚନ୍ଦ୍ର ଦିନେ ପ୍ରାତଃ ଭ୍ରମଣରେ ଯାଉଥାନ୍ତି। ହଠାତ୍ ଗଲାବେଳେ ତାଙ୍କ ପାଦ ତଳେ ଗୋଟେ ବେଙ୍ଗ ଛୁଆଟେ ଚାଲି ଆସିଲା। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶରେ ବେଙ୍ଗଟା ଚିତ୍କାର କରି ଉଠିଲା। ରାମଚନ୍ଦ୍ର ଅତି ଶ୍ରଦ୍ଧାରେ ବେଙ୍ଗଟିକି ଦୁଇ ହାତରେ ଉଠେଇ ଆଣି ପଚାରିଲେ, ଏ ବେଙ୍ଗ, ମୋ ପାଦର ଆଘାତ ତୋତେ କଷ୍ଟ ଦେଲାନି? ବେଙ୍ଗଟି ସ୍ମିତ ହସ ଦେଇ କହିଲା, ପ୍ରଭୁ, ଅନ୍ୟ କିଏ ଆଘାତ ଦେଇଥିଲେ ଆପଣଙ୍କୁ ଗୁହାରି କରିଥାନ୍ତି, ଆପଣ ଯେତେବେଳେ ଆଘାତ ଦଉଛନ୍ତି କାହାକୁ ଗୁହାରି କରିବି? ଠିକ୍ ସେମିତି ମୋ ବାପା ମା ଯେତେବେଳେ ମୋତେ କଷ୍ଟ ଦଉଛନ୍ତି ମୁଁ କାହାକୁ କହିବି? କିନ୍ତୁ ମନେ ରଖିଥାନ୍ତୁ, ବାପା ପୁଅ ଯୋଉଠି ରହିଲେ ବି ସେ ବାପାଙ୍କର, ଯେମିତି ହାତୀ ବନସ୍ତରେ ରହିଲେ ବି ସେ ରାଜାଙ୍କର। ଏ ପୁଅ ଆପଣଙ୍କୁ କଥା ଦେଇ ଯାଉଛି ବାପା, ମୁଁ ଯୋଉଠି ଯେମିତି ଯୋଉ ଅବସ୍ଥାରେ ରହିଲେ ବି ମୁଁ ମୋ ବାପାଙ୍କ ନାଁ ରଖିବି। ଖ ଗଡ଼ିଲେ ହାତେ, ଚକ ଗଡ଼ିଲେ ବାର ହାତେ, ଆଉ ଏ ଚନ୍ଦ୍ରଭାନୁ ସାହାଣୀର ରଥଟା ଗଡ଼ିଲେ 72 ହାତେ। ତେରିକି।
ବାସଭବନକୁ ଆସିକି ଆମେ ବହୁତ ଖୁସି ହେଲୁ। ଶ୍ରୀଧର ଭାଇ, ମୁଁ ଆଜି ଶ୍ରୀଧର ଭାଇ କ୍ୟାମେରା ବି ଗାଇଡ଼ କରୁଛନ୍ତି। ଆମେ ତ ଦେଖିଲେ ଘରେ ଝିଅ ଆମର, ଦେଖନ୍ତୁ, ଗୁଡ୍ ଗର୍ଲ। କ'ଣ ଖାଇବାକୁ ଭଲ ପାଅ ତମେ ଦିନରେ? କ'ଣ ଚକୋଲେଟ୍ ଖାଅ ନା ବିସ୍କୁଟ ଖାଅ ନା ମ୍ୟାଗି ଖାଅ ନା କ'ଣ ଖାଇବା ପାଇଁ ଭଲ ପାଅ? ହଁ, ଖାଦ୍ୟ। ହଉ, ଠିକ୍ ଅଛି। କେଉଁ ଖାଦ୍ୟ ମାମା?
କେଉଁ ଖାଦ୍ୟ ଖାଇବା ପାଇଁ ବେଶୀ ଭଲ ଲାଗେ? ଚିକେନ। ଚିକେନ ଖାଉଛ? ଆଚ୍ଛା, ଠିକ ଅଛି। ଚିକେନ ଯେତେବେଳେ ରୋଷେଇ ହେଇକି ପ୍ରଥମେ ଚୁଲିରୁ ଓହ୍ଲଉଛନ୍ତି, ତମେ ସାଙ୍ଗେ ସାଙ୍ଗେ ମାଗୁଛ ନା ଥଣ୍ଡା ହେଲା ପରେ ଖାଉଛ?
ଥଣ୍ଡା।
ଥଣ୍ଡା ହେଲା ପରେ ଖାଉଛ, ଠିକ। ମିଛ।
ବାସ୍ନା ହଉଥିବ ମାମା, ବାସନା ହେଲାଣି, ଦଉନୁ।
ଯା, ଗୁଡ୍ ଗର୍ଲ। ଆଉ ଗଡ୍ ଗିଫ୍ଟ, ଆପଣମାନେ ବ୍ଲେସିଂ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ମା ଗୀତଟା ଗାଇଦେଲୁ।
ହଁ, ଆଉ ବହୁତ କିଛି ଶିଖିଛନ୍ତି।
ଉଙ୍ଗଲି ସେଟା।
ତେରି ଉଙ୍ଗଲି ପକଡ଼ କେ ଚଲା ଗୀତ ଶିଖିଛୁ ମାମା? କ'ଣ କ'ଣ ଟିକେ ଶିଖିଛୁ, ଗୀତ ଗାଇଦେଲୁ ମାମା।
तेरी उंगली पकड़ के चला मामा तागे चले में पला माँ मेरी माँ।
ବଡ଼ ବଡ଼।
God bless mommy, God bless you daddy, help me always to make happy. हे भगवान, हम बच्चे नादान पर निकल हमने मान है दो हमको वरदान। बका थुना माकाय शुद्ध कोटि बाबा मैं गुरुदेव सबवदे सुसव बाबा बा शिव happy everyone.
Yes sir.
Yes sir. Diva.
Rhymes 10ଟା ଖଣ୍ଡେ, ଶ୍ଲୋକ 8 10ଟା ଖଣ୍ଡେ, ସବୁ ଚଗଲା ହଉଛି ଆଉ।
ଗଡ୍ ବ୍ଲେସ୍ you ବେଟା। ଆଉ ନିଶ୍ଚିତ ଭାବେ ଭଲ ମଣିଷଟିଏ ହଉ। ବଡ଼ ହେଲେ କ'ଣ ହବ?
SP ହେବି।
ଏସ୍ପି?
ହଁ।
ଏସ୍ପି ହବ ବୋଲି ତମକୁ କିଏ ବାପା କହିଛନ୍ତି ନା ମାମା କହିଛନ୍ତି ନା ନିଜ ମନରୁ ଶିଖିଛ?
ମନ ଶିଖିଛି।
ମନରୁ ଶିଖିଛ ଏସ୍ପି ହବ ବୋଲି, ଠିକ ଅଛି।
ବାବା ମତେ କି ଦେ।
ଶ୍ରୀଧର ଭାଇ, ଦେଖୁଛ ତ ବୁମ୍ ତାକୁ, ମାନେ ସେ ନିଜେ ବୁମ୍ ଧରିଛି, ନିଜେ ନିଜେ ଗାଇଡ୍ କରୁଛି, କାରଣ ଲିଟିଲ ଷ୍ଟାର।